ଦେଶୀ ମଦ ରନ୍ଧା ତିଆରି ଜାଗାରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ମହୁଲି ପୋଚ ଜବତ, ଖସିଗଲେ ଚୋରା ବେପାରୀ। ସୁକିନ୍ଦା ଥାନା ହରିପୁର ଗ୍ରାମ ନଦୀ ପଠାରେ ରନ୍ଧା ହେଉଥିଲା ଦେଶୀ ମଦ। ପ୍ରତ୍ୟେକ ଦିନ ଶହ ଶହ ଲିଟର ତିଆରି ହେଉଥିଲା ଚୋରା ମଦ। ପହଞ୍ଚିଗଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ ମଦ ମାଫିଆମାନେ ଫେରାର। ହରିପୁର ଗ୍ରାମ ପାଖ ନଦୀ ପଠାକୁ ସୁରକ୍ଷିତ ଭାବୁଥିଲେ ମଦ ମାଫିଆ। ନଦୀ ଶର୍ଯ୍ୟା ବାଲିରେ ଦେଶୀ ମଦ ପୋତି ରଖୁଥିଲେ। ହେଲେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଖବର ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମ ପାଖ ନଦୀପଠା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ। Mobile squad team, Jajpur Road range inspector, Dolipur ଅବକାରୀ ବିଭାଗ, ସୁକିନ୍ଦା ଅବକାରୀ ବିଭାଗର ମିଳିତ ଭାବରେ ଯାଇ ଚଢ଼ାଉ କରିଥିଲା। ଚଢ଼ାଉରେ ପାଖାପାଖି 7000 ଲିଟରର ମଦ ତିଆରିରେ ବ୍ୟବହାର କରାଯାଇଥିବା ପୋଚକୁ ନଷ୍ଟ କରାଯାଇଥିଲା। 800 ଲିଟର ଦେଶୀ ମଦ ଜବତ କରିଥିଲେ। ମଦ ତିଆରି ବ୍ୟବହାର କରାଯାଉଥିବା ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ମଧ୍ୟ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ମଦ ତିଆରି କରୁଥିବା ମାଫିଆମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଆଇଆଇସି ସସ୍ମିତା ହୋତା, ସୁକିନ୍ଦା OIC Rameswar Mohanty, ASI Debakanta Acharya, ASI Ranjan Kumar Patra, constable Sisir Pradhan, constable Chagla Mallick ସହିତ ଏପିଆର୍ ଫୋର୍ସ ମିଳିତ ଭାବରେ ଯାଇ ଚଢ଼ାଉ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।